ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ସକାଳ ବେଳେ ମୁଁ କ'ଣ କରୁଛି, ବାସନ ସବୁ ବାସନ ମଜାମଜି କରୁଛି ଆଉ ଘର ଦୁଆର ଓଳାଓଳି କରିବି। ଆଉ କାଲିର କିଛି ଲୁଗାପଟା ଥିଲା, ସେଇଗୁଡ଼ା ସବୁ ଫୋଲ୍ଡ କରିକି ରଖିବି। ତାପରେ ମୁଁ ମାନେ ବ୍ରେକଫାଷ୍ଟ ବନାଇବି। ଆଜି ଭାବୁଛି ମୁଁ ଡାଲିଆ ବନାଇବି, ଡାଲିଆ ଆଉ ଚାହା ବନାଇବି। ଆଉ ଠିକ୍ ଅଛି, ତ ସକାଳବେଲା ତ କାମ ପାଇଁ ଟିକେ ବିଜି ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ କରିଦେଉଛି। ଆଉ ଆଜି ଲଞ୍ଚ ମୁଁ ବନାଇବିନି, କ'ଣ ପାଇଁ ଆଜି ବିଲ୍ଡିଂର ସମସ୍ତ ଭାଇମାନେ ବନାଇଦେବେ ଲଞ୍ଚଟା, ତ ସେଥିପାଇଁ ଆଜି ଆଉ ବନାଇବିନି। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ଦେଖିଥାନ୍ତୁ।
କରିବେ, ଦେହଟା ଥଣ୍ଡା ରହିବ, ଦେହ ପାଇଁ ଭଲ। ଆଉ ଠିକ୍ ଅଛି। ଓହୋ, ଆଉ ଗୋଟେ କଥା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ତ ରାମନବମୀ, ତ ସମସ୍ତଙ୍କୁ ହ୍ୟାପି ରାମନବମୀ, ଶୁଭ ରାମନବମୀ। ଆଉ ଏଇନେ ଆମେ ସକାଳ ସକାଳ ଆଜି ସକାଳୁ ସକାଳୁ ଉଠିକି ଘର ଦୁଆର ଓଳାଓଳି, ଲୁଗାପଟା ସଫାସଫି ଆଉ ଯେଉଁ ବାସନ ମଜାମଜି ସବୁ ସରିଯାଇଛି। ଆଉ ଏଇନେ ଆମେ ବ୍ରେକଫାଷ୍ଟ କରୁଛୁ ଆମେମାନେ। ଦେଖନ୍ତୁ, ମାନେ ମୁଁ ଅଧା ବନାଇଲି, ହଜବେଣ୍ଡ ଅଧା ବନାଇଲେ ନା କ'ଣ। ଆଉ ଦେଖନ୍ତୁ, ଏପଟେ ଅଛି ଯେଉଁ ଡାଲିଆ। ରେସିପିଟା ଆଉ ସେୟାର କଲିନି ମୁଁ। ହଜବେଣ୍ଡ ମାନେ ବନାଇଲେ, ମୁଁ ସେଇ ଟାଇମ୍ରେ ଗା ଧୋଇଥିଲି, ଗା ଧୋଇକି ପୂଜା କରୁଥିଲି, ସେଥିପାଇଁ ଆଉ ମୁଁ ମାନେ ଭିଡ଼ିଓଟା କରିନଥିଲି। ତ ଆଉ କେବେ ମୁଁ ଚାହାଟା ମୁଁ ବନାଇଲି। ଆଉ ଏଇଟା ଏପଟେ ଅଛି ଚାହା। ଆଉ ଠିକ୍ ଅଛି, ଆଜି ଦୁପରକୁ ଲଞ୍ଚ କିଛି ବନାଇବିନି। କ'ଣ ପାଇଁ ଆଜି ଯେଉଁ ଆମ ବିଲ୍ଡିଂରେ ସମସ୍ତେ ମିଶିକିରି ଆଜି ଯେଉଁ ଭାଇମାନେ ଅଛନ୍ତି ବିଲ୍ଡିଂର ସମସ୍ତେ ମିଶିକିରି ଆଜି ସମସ୍ତ ଆଜି ଯେଉଁ ସ୍ତ୍ରୀ ଲୋକମାନଙ୍କ ଛୁଟି, ଆଜି ସମସ୍ତ ପୁରୁଷ ଲୋକମାନେ, ଦେଖନ୍ତୁ ଝିଅ କ'ଣ କରୁଛି। ଆଜି ସମସ୍ତ ପୁରୁଷ ଲୋକ ମାନେ ଭାଇମାନେ ସମସ୍ତେ ମିଶିକିରି ଆଜି ମାନେ ଖାଇବାଟା ବନାଇବେ। ସେ ଭୋଜି ହବ ଆଜି। ସେ ଏଇ ପର୍ଯ୍ୟନ୍ତ ଯାଇନାହାନ୍ତି, ଆହୁରି ସବୁ ଭାଇମାନେ ଅଛନ୍ତି। ସେ ମାନେ ବିଲ୍ଡିଂର ସମସ୍ତେ, ମାନେ ଅଲଗା କେହି ଆସିବେନି। ଏମିତି ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ଡର ଅଛି, ସେଥିପାଇଁ ବିଲ୍ଡିଂ ବାହାରଠୁ ଆଉ କେହି ଆସିବେନି। ଆମେ ବିଲ୍ଡିଂ ସମସ୍ତେ ଯେମିତି ଫ୍ୟାମିଲି ଭଳି ଆମେ ରହୁଛୁ ଏପଟେ। ଆମେ ବିଲ୍ଡିଂର ଏପଟେ ସମସ୍ତେ ମାନେ ଆମେ ଫ୍ୟାମିଲି ଭଳିଆ ରହୁଛୁ। ତ ମିଶିକିରି ଗୋଟେ ଭୋଜି ଟାଇପ୍ର ହବ। ଆଉ ତ ଠିକ୍ ଅଛି। ଆଉ ଆଜି ମୁଁ ଯେଉଁ ଦେଖନ୍ତୁ ମୁଣ୍ଡ ସଫା କରିଦେଇଛି। ଆଉ ଏଇନେ ବି ବ୍ରେକଫାଷ୍ଟଟା କରିବି, ଟିକେ ପଛରେ କଥା ହେବ ବ୍ରେକଫାଷ୍ଟ କରିସାରିଲେ। ଆଜି ତ ଲଞ୍ଚ ପାଇଁ କିଛି ବନାଇବିନି, ରାତିରେ କ'ଣ ବନାଇବି ସେଇଟା ସେୟାର କରିଦେବି। ଆଉ।
ବାଏ ବାଏ ମାମା, ବାଏ ବାଏ କରିଦିଅ, ବାଏ ବାଏ। ଦେଖନ୍ତୁ ଝିଅ ବଢ଼ିଆ ହେଇଛି, ବଢ଼ିଆ। ହଜବେଣ୍ଡ ବନାଇଲେ କିଛି ନ ନିଜେ ନ ବନାଇଲେ ସେଇଟା ବେଶୀ ଭଲ ଲାଗେ, ନିଜେ ବନାଇଲେ ସେଇଟା ବେଶୀ ଭଲ ଲାଗେନି ମୋତେ। ତ ଫ୍ରେଣ୍ଡସ୍, ମୁଁ ପୁଣି ପଳାଇ ଆସିଲି ଆପଣମାନଙ୍କ ପାଖରେ। ଆଉ ଏଇନେ ତ ଆଜି ଦୁପରକୁ କିଛି ରୋଷେଇବାସ କିଛି ହେବନି। ଆଜି ଭାଇମାନେ ସବୁ ରୋଷେଇ କରୁଛନ୍ତି। ଆଜି ରାମ ନବମୀ, ସେଥିପାଇଁ ସେମାନେ କହୁଛି ଆଜି ସ୍ତ୍ରୀ ଲୋକମାନଙ୍କୁ ଆମେ କିଛି ରୋଷେଇବାସ କରିବାକୁ ଦେବିନି, ତ ସେମାନେ ସେଥିପାଇଁ ରୋଷେଇବାସ କରୁଛନ୍ତି। ତ ମୁଁ ଯାଇକି ସେଇ ରୋଷେଇବାସଟା ଟିକେ ଦେଖାଇଦେବି ସେଇ କ୍ଲିପ୍ଟା। ଆଉ ଦେଖନ୍ତୁ, ମୁଁ ଏଇ ସାଲୱାରଟା ଆଜି ପିନ୍ଧିଛି। ଏଇଟା ମାନାଲି, ଆମେ ଯେତେବେଳେ ମାନାଲି ରହିଥିଲୁ, ସେ ମାନାଲି ସେଇଟା ମାନେ ତୟାରୀ ହେଇଥିଲା କିଣିକି। ଆଉ ମୁଁ ଆଜି ମୁଣ୍ଡ ସଫା କରିଦେଇଛି ଆଉ ଏଇନେ ଚୁଟି କୁଣ୍ଡାଇ ଦେଲି ଟିକେ। ଆଉ ଏଇନେ ଯିବି, ଆପଣମାନଙ୍କୁ ଟିକେ ଦେଖାଇଦେବି କ'ଣ ରୋଷେଇବାସ କ'ଣ କ'ଣ ହେଉଛି ଆଉ କ'ଣ କହିବି। ଝିଅ ଏଇନେ ଶୋଇପଡ଼ିଲେ, କିଛି କହିବାର ନାହିଁ। ଏଇନେ ଯାଉଛି, ଆପଣମାନଙ୍କୁ ଦେଖାଇଦେବି କ'ଣ ହେଉଛି। ଆଉ ଏମିତି କିଛି କାମ ନାହିଁ, ସେଥିପାଇଁ ମୁଁ ପଳାଇ ଆସିଲି। ମୁଁ କହିଲି ଯାଇକି ଟିକେ ଗପିଦେବି ଆଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଇଦେବି ଭାଇମାନେ ଆଜି ରୋଷେଇବାସ କରୁଛନ୍ତି ସବୁ ସମସ୍ତେ। ଦେଖନ୍ତୁ, ଏଇ ରୁମ୍ଟା ଫାଙ୍କା ଅଛି। ଆରେ ସୋନୁ, ଟିକେ ଏଇ ଦେଖନ୍ତୁ। ଭାଇ, କ'ଣ କ'ଣ ରୋଷେଇ ହେଉଛି ଆଜି ଆମ ପାଇଁ?
আজকে ଭାତ হচ্ছে।
ନାଇଁ ନାଇଁ, ଓଡ଼ିଆ, ଓଡ଼ିଆରେ କୁହନ୍ତୁ।
ଓଡ଼ିଆ। ଆଜି ହଉଛି ଅରୁଆ ଭାତ ଆଉ ଡାଲମା।
ହଁ। ହଁ।
ଆଜି ଆଉ ଟମାଟୋ ଖଟା ଆଉ ସାଲାଡ଼।
ହଁ।
ଶାଗଟା ହବାର ଥିଲା, ଶାଗଟା ମିଳିଲାନି, ଭଲ ଶାଗ।
ହଁ।
ସେଥିପାଇଁ ଶାଗଟା ହେଇପାରିଲାନି, କାରଣ ଆଜି ହଉଛି ରାମନବମୀ। ରାମନବମୀରେ ସବୁ ସାଦା ଖିଆ ହବ।
ହଁ, ଆଜି ମାନେ ଆମ ଫ୍ରେଣ୍ଡସ୍, ଆଜି ଆମ ସ୍ତ୍ରୀ ଲୋକ ପାଇଁ ଆଜି ଟିକେ ଛୁଟି ଅଛି। ମାନେ ସେଥିପାଇଁ ଭାଇମାନେ କହିଦେଲେ ଆମ ବିଲ୍ଡିଂରେ ସମସ୍ତେ ଯେତେ ଭାଇ, ସେଥିପାଇଁ ସ୍ତ୍ରୀ ଲୋକ ପାଇଁ ଆଜି ଲକଡାଉନ୍। ତ ସେଥିପାଇଁ ଦେଖନ୍ତୁ, ନଡ଼ିଆ, ଗୋଟେ ନଡ଼ିଆ ନେଇକି ବସିଛନ୍ତି। ଆଉ ଏଇ ଭାଇ କାମ କରି କରି ଥକି ଗଲାନି, ସେଥିପାଇଁ ବସେ ଅଛି।
ଡାଲମା।
ଟିକେ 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 ଦେଖାଇ ଅଧା ହେଇଛି, ଠିକ ଅଛି।
ହେଇନି, ହେଇନି, ଅଧା ହେଇଛି।
ଏଇ ଯେ ଦେଖନ୍ତୁ, ଏଇ ଡାଲମାଟା ହେବ ଏଇନେ, ଛୁଙ୍କଟା ହେବ। ଛୁଙ୍କଟା ହେଇନି, ମାନେ ସିଝା ସିଝି ହେଇଯାଇଛି, ଖାଲି ଛୁଙ୍କଟା ହେବ। ଆଉ ଏପଟେ ସବୁ ଲେମ୍ବୁ ସବୁ କାଟା କାଟି ହେଉଛି ଆଉ ଧନିଆ ପତ୍ର, ମାନେ କାମଟା ଚଲୁଛି। ଆଉ କାମଟା ଚଲୁଛି। ଏଇନେ ଆହୁରି ଗୋଟେ ଘଣ୍ଟା ଲାଗିବ, ସେପଟେ ଅରୁଆ ହେବ। ଠିକ ଅଛି, ଆଉ ଟିକେ ପଛରେ କଥା ହେବ। ଆହୁରି ଦୁଇ ତିନିଟା ଭାଇମାନେ ଅଛନ୍ତି, ସେମାନେ ତଳକୁ ଗଲେ।
Come, come, come.
ଏ ଯେ ଅରୁଆ ଭାତ, ପାପଡ଼ ଆଉ ଡାଲମା, ଓଡ଼ିଶା ସ୍ପେଶାଲ ଡାଲମା ଆଉ ଖଟା। ଆଜି କ'ଣ, ଆଜି ତ ରାମନବମୀ। ଆଉ ମୋର ସମସ୍ତ ଫ୍ରେଣ୍ଡମାନଙ୍କୁ ଆଉ ଥରେ ହ୍ୟାପି ରାମନବମୀ। ଆଉ ଦେଖନ୍ତୁ, ଭାଇମାନେ ଯେଉଁ ତିନି ଜଣ ଭାଇମାନଙ୍କୁ ମୁଁ ଦେଖାଇଥିଲି, ସେମାନେ ଆଜି ବନାଇଲେ। ଆଉ ଆମେମାନେ ଆଜି ଯେତେ ସ୍ତ୍ରୀ ଲୋକମାନେ ଆମେ ଅଛୁ, ସମସ୍ତେ ଘରକୁ ବସି ବସି ଆମେ ଆଜି ଖାଇବୁ। ତ ଦେଖନ୍ତୁ, ମୁଁ ନେଇ ଆସିଛି ଡାଲମା। ଡାଲମାଟା ପକାଇ, ଡାଲମା ଅଛି ଆଉ ଖଟା, କାକୁଡ଼ି, ଲେମ୍ବୁ ସବୁ ଅଛି। ଆଉ ଏଇନେ ଖାଇବାଟା ଷ୍ଟାର୍ଟ କରି ଆଉ ପଛରେ କଥା ହେବ। କିଛି ମାନେ ଏମିତି ଖାଇବାଟା, ମାନେ ଏମିତି ଯଦି ବେଳେ ବେଳେ ଭୋଜି ହୁଏ, ଭୋଜି ହେଲେ ବହୁତ ବଢ଼ିଆ। ବଢ଼ିଆ ହେଇଛି। তুমি ହାଇ করে। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏପଟେ ଟିକେ ଦେଖ, ଟିକେ ହାଇ କରିଦିଅ।
ହାଇ।
ଏଇ ଯେ ଦେଖନ୍ତୁ ଫ୍ରେଣ୍ଡ, ହଜବେଣ୍ଡ ରୁଟି ବନାଉଛନ୍ତି। ସେ କେତେ ଭଲ ଗୋଲ ଗୋଲ ପୁରା ରୁଟି। ରୁଟି ଗୁଡ଼ାକୁ ସେ ଭଲ ବନାନ୍ତି, କିନ୍ତୁ ମୁଁ ଏତେ ଭଲ କରିପାରୁନି। ଆଉ ମୁଁ ଏଇନେ ବନାଇବି ବୁଟ ଡାଲି। ଆଉ ବୁଟ ଡାଲିର ରେସିପିଟା ମୁଁ ଦେଇଦେବି। ଆଉ ଝିଅ ଦେଖନ୍ତୁ, ତାକୁ ନିଚେ ବସାଇକି ବନାଏ, ସେ ବି ହାଇ କରିଦେଉଛି, ହାଇ। ଆଉ ମୁଁ ବୁଟ ଡାଲି ବନାଇବି ଆଉ ରେସିପିଟା ମୁଁ ଦେଇଦେବି ଆପଣମାନଙ୍କୁ। ବହୁତ ହି ସିମ୍ପଲ୍ ୱେରେ ମୁଁ ବନାଇବି। ଠିକ୍ ଅଛି, ଦେଖନ୍ତୁ ଆପଣମାନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କଡ଼ାଇରେ ତେଲ ପକାଇଦେଲି, ସୋରିଷ ତେଲ ପକାଇଦେଲି। ଆଉ ଏଇ ତେଲରେ ମୁଁ ଛୁଙ୍କ ଦେବି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଆଉ ଅଦା, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଜିରା ମୁଁ ପେଷ୍ଟ କରିନେବି ଗ୍ରାଇଣ୍ଡିଙ୍ଗରେ। ମୁଁ ଏନେ ଦେଲି ପଞ୍ଚଫୁଟଣ। ଆଉ ହଳଦୀ ଆଉ ଲୁଣ ବି ପକାଇଦେଲି। ହଳଦୀଟା ଟିକେ ପଛରେ ଦେଲେ ଭଲ ହୋଇଥାନ୍ତା। ତ ହଳଦୀ ଗୁଣ୍ଡ ଆଉ ଲୁଣ ଦେଲି, ସଙ୍ଗେ ସଙ୍ଗେ ମୁଁ ପକାଇଦେଲି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇ ମସଲା ଗୁଡ଼ାକୁ, ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଯେଉଁ ସବୁ ମସଲା ଦେଇଦେଲି। ଜିରା ଗୁଣ୍ଡ ବି ମୁଁ ଗ୍ରାଇଣ୍ଡିଙ୍ଗରେ ପକାଇ ଦେଇଥିଲି। ଏଇନେ ସିଝାଇକି ରଖିଥିଲି ସେଇ ଡାଲି ଗୁଡ଼ାକୁ ବି ମୁଁ ପକାଇଦେଲି। ଏଇନେ ମୁଁ ଘୋଡ଼ାଇ ଦେବି ଆଉ 5-10 ମିନିଟ୍ ତଲେ ଦେଖନ୍ତୁ କେତେ, 10 ମିନିଟ୍ ତଲେ ଦେଖନ୍ତୁ କେତେ ସୁନ୍ଦର ଡାଲି ଗୁଡ଼ା ହେଇଯାଇଛି। ଏଇନେ ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଦେଲିନି। ଆଉ ଥରେ ଟିକେ 4-5 ମିନିଟ୍ ପାଇଁ ଘୋଡ଼ାଇ ଦେଲି। ଆଉ ଏପଟେ ଦେଖନ୍ତୁ, ହଜବେଣ୍ଡ କେତେ ସୁନ୍ଦର ରୁଟି ବନାଇଛନ୍ତି। ଆଉ ମୋ ଡାଲି ପୁରା ରେଡ଼ି ହୋଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯୋଉ ଡାଲି ହେଇଯାଇ ଆଉ ମୁଁ ଏଇଥରେ ଆଡ୍ କରିବି।
ଆଉ ଡାଲିଟା ବହୁତ ଟେଷ୍ଟି ହୋଇଥିଲା। ମୁଁ ଏଇ ଭଏସ୍ ଓଭରଟା ପଛରେ ଦେଉଛି।
ମୁଁ ଏଇନେ ଏଇଥରେ ଆଡ୍ କରିବି ଗରମ ମସଲା ପାଉଡର।
ଆପଣମାନେ ବି ଏମିତି କରି ଜଲ୍ଦି ଜଲ୍ଦି ବନେଇଦେବେ। ଏଇନେ ଗରମ ମସଲା ଗୁଣ୍ଡ ଦେଇଦେଲି।
ଆଉ 2-3 ମିନିଟ୍ ପରେ ମୁଁ ଆସିବି। ଦେଖନ୍ତୁ।
ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେଲେ ବି ହେବ, ମୋର ପାଖରେ ନଥିଲା, ସରିଯାଇଛି ଆକ୍ଚୁଆଲି। ଆଉ ଠିକ୍ ଅଛି, ତ ଦେଖନ୍ତୁ କେତେ ସୁନ୍ଦର ଡାଲି ଗୁଡ଼ା ହେଇଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବୁଟ ଡାଲି ମୁଁ ବନେଇ ସାରିଛି। ଲାଷ୍ଟରେ ଟିକେ ଗରମ ମସଲା ପାଉଡର ମୁଁ ଆଡ଼୍ କରି ଦେଇଥିଲି। ଆଉ তুমি ହାଇ করে। ଆପଣମାନେ ଦେଖନ୍ତୁ, ମୁଁ ଏଇନେ ଖାଉଛି ରୁଟି ଆଉ ବୁଟ ଡାଲି। ଏଇ ଯେଉଁ ବୁଟ ଡାଲିଟା ମୁଁ କହିଥିଲି ଟିକେ ଠିକ୍ ହୋଇଯିବେ, ଦେଖନ୍ତୁ ଟିକେ ଠିକ୍ ହୋଇଯାଇଛି। ତ ବୁଟ ଡାଲି ଆଉ ରୁଟିଟା ମୁଁ ଖାଉଛି। ଏଇଟା ମୋ ଡିନର, ରାତିର ଡିନର ଆଜି। ଆଉ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଟ୍ରାଏ କରିବେ, ଭଲ ଲାଗିବ। ଜଲ୍ଦି ଜଲ୍ଦି ହେଇଯାଏ। ସମସ୍ତେ ତ ଜାଣିଛନ୍ତି, ତଥାପି ଜାଣୁନାହାନ୍ତି, ତାଙ୍କୁ ଯେଉଁ ନୂଆ ନୂଆ ବାହା ହେଇଛି ତାଙ୍କ ପାଇଁ ମୁଁ ଦେଲି। ଆଉ ଠିକ୍ ଅଛି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେମାନେ ବି ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବେ ତ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫେସବୁକ୍, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସବୁଆଡ଼େ। ତ bye bye, see you next video.